ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଅଛି ଆଜି ସାହାରପଡା ବ୍ଲକ ପାଖରେ। ସିଧାସଳଖ କଥା ହେବା। ଆମ ସହିତ କିଛି ମା ମାନେ ଆସିଛନ୍ତି, ଯେଉଁମାନେ କି ମେଗା ପାନୀୟ ଜଳ ଯେଉଁଟା ତାଙ୍କ ଘରେ ପହଞ୍ଚିବା କଥା, ଦୀର୍ଘ 7 ବର୍ଷ ଧରି କାମ ଚାଲିଛି, ଆଜି ପର୍ଯ୍ୟନ୍ତ ସରିନାହିଁ। ସେମାନେ ତାଙ୍କ ସେ ଜଳ ସମସ୍ୟା, ବର୍ତ୍ତମାନ ଯେଉଁ 48 ଡିଗ୍ରୀ ଖରା ହେଉଛି, ତାଙ୍କ ଘରେ ପାଣି ପହଞ୍ଚି ପାରୁନି, ଯେଉଁଥିପାଇଁ ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ବିଡ଼ିଓଙ୍କ ସହିତ ସାକ୍ଷାତ କରିଛନ୍ତି, ସରପଞ୍ଚଙ୍କୁ କହିଛନ୍ତି, ମେଗା ଅଫିସରେ ବି ମଧ୍ୟ କହିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ସିଧାସଳଖ କଥା ହେବା, କ'ଣ ହେଇଛି ଅସୁବିଧା ଏବଂ ସେମାନେ କେମିତି ପାଣି ପାଇପାରୁନାହାନ୍ତି, ତା ପାଇଁ ସେମାନେ କ'ଣ ପାଇଁ ଆଜି ବିଡ଼ିଓଙ୍କ ପାଖକୁ ଆସିଥିଲେ। ପ୍ରଥମେ ଆପଣ ପରିଚୟଟା ଦେବେ, ଘରଟା କୋଉଠି?
ମୋ ନାଁ ହେଉଛି ମମତା ପୁଥି। ଆମ ଗ୍ରାମ ହେଉଛି ଟଭାସରୁଆ। ଆମେ ହେଉଛି ଟଭା ଗ୍ରାମର ଖୁଞ୍ଚିବେଡ଼ା ସାହିରୁ ଆସିଛୁ।
ଆଚ୍ଛା, କ'ଣ ଅସୁବିଧା ହେଇଛି? କାହିଁ ଆଜି ବ୍ଲକରେ ବିଡ଼ିଓଙ୍କ ପାଖକୁ ଆସିଥିଲେ?
ଆମର ହେଉଛି ମେଘା ଯେଉଁ କାମ ଚାଲିଛି 7 ବର୍ଷ ହେଲାଣି। ଆମକୁ 2-3 ବର୍ଷ ହେଲାଣି, ଏ ବର୍ଷ ପାଣି ଆସିବ, ଏ ବର୍ଷ ଆସିବ କହିକି 3 ବର୍ଷ ହେଲାଣି, ଏଯାଏ ଆମ ଗାଁକୁ ପାଣି ଆସୁନାହିଁ। ଆମର ହେଉଛି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏବେ ତ ଏତେ ଖରା ହେଉଛି, ଆଉ ଏତେ ଖରାରେ ପିଇବା ପାଇଁ ପାଣି ଟିକେ ବି ପାଇବୁ ନାହିଁ। ଆମ ଗାଁରେ ବହୁତ ବୁଢ଼ାବୁଢ଼ୀ ରହୁଛନ୍ତି, ଯେଉଁମାନେ ପାଣି ଆଣିବା ପାଇଁ ବି ଯାଇପାରୁନାହାନ୍ତି। ତ ସେଇଥିପାଇଁ ପାଣିର ସମସ୍ୟା ଅଛି ବହୁତ, ଆମେ ସୁବିଧା ପାଉନୁ।
କ'ଣ କହିଲେ ବିଡ଼ିଓ ସାର୍ଙ୍କୁ ଦେଖା କଲେ, କ'ଣ କହିଲେ ସାର୍?
ସାର୍ କହିଲେ କି ଯେଉଁ ମେଘା ଇଏରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କହିଲେ ଯାଇକି ତାଙ୍କ ଅଫିସରେ ଦେଖା କର ବୋଲି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପାଣି ଅଭାବରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ସେମାନେ ବହୁତ ଦୂରରୁ ମଧ୍ୟ ପାଣି ଆଣିକି ବର୍ତ୍ତମାନ ପିଉଛନ୍ତି। ଯେଉଁମାନେ ଯାହାଙ୍କ ଘରେ ଲୋକ ନାହାନ୍ତି, ବୁଢ଼ାବୁଢ଼ୀମାନେ ବହୁତ ଦୂର ଦୂର ଯାଇକରି ପାଣି ଆଣିବାକୁ ବହୁତ ସମୟ ମଧ୍ୟ ଲାଗୁଛି। ସେମାନେ କାମଧନ୍ଦାକୁ ଠିକ୍ ସମୟ ମଧ୍ୟ ଯାଇପାରୁନାହାନ୍ତି ପାଣି ସମସ୍ୟା ପାଇଁ। ସିଧାସଳଖ କଥା ହେବା, ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ତମ ନାଁଟା କ'ଣ କହିଲ? ଆଚ୍ଛା ମାଉସୀ, କ'ଣ ଅସୁବିଧା ହେଇଛି, କାହିଁକି ଆସିଥିଲ?
ପାଣି ଲାଗି ଆମର ବହୁତ ଅସୁବିଧା, ବଡ଼ ହଇରାଣ ପାଉଛୁ।
ପୁଣି କୋଉଠୁ ପାଣି ପିଉଛ ଏବେ?
ସେଇ ନଳକୂଅରୁ ପିଉଛୁ ଆଉ।
ଦୂର ପଡୁଛି?
ହଁ, ଦୂର ପଡୁଛି।
ଆଜି ସାରଙ୍କ ପାଖକୁ ଆସିଥିଲ, ସାରଙ୍କୁ ଜଣେଇଲ, କ'ଣ କହିଲେ ସାର୍?
କହିଲେ ଆଉ ଦୂର ପାଣି ହଁ, ଦୂର ପାଣି, ମେଘା ପାଣି ବି ନାହିଁ, କିଛି ପାଣି ନାହିଁ, ବହୁତ ହଇରାଣ ପାଉଛୁ ଆମେ।
ସମସ୍ୟା ଦୂର କରିବେ।
ଏ ଗାଢ଼ିଆ କାଦ ଗାଢ଼ିଆରେ ଗାଧୁଛୁ।
କାଦୁଅ ଗାଡ଼ିଆରେ ଗାଧଉଛନ୍ତି?
ହଁ।
କାଦୁଅ ଗାଡ଼ିଆରେ ସେମାନେ ଗାଧଉଛନ୍ତି। ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ, ପିଇବା ପାଇଁ ମଧ୍ୟ ପାଣି ନାହିଁ। ତେଣୁକରି ଲୋକମାନଙ୍କର ସମସ୍ୟା କେବେ ପ୍ରଶାସନ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା। ସାହାରପଡା ବ୍ଲକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।